ସମସ୍ତଙ୍କୁ ପ୍ରଥମତଃ ମୁଁ ନମସ୍କାର ଜଣାଉଛି। ମୋ ନାଁ ଅଚ୍ୟୁତାନନ୍ଦ ସ୍ୱାଇଁ, ମୁଁ ୱାର୍ଡ଼ ନମ୍ବର 16ର କର୍ପୋରେଟର। ଆଜି ଆପଣ ଦେଖୁଥିବେ ଯେଉଁ ଖୁସି ସହିତ ଯେଉଁ ପିଲାରା ମନାଉଛନ୍ତି ଆମର ବସ୍ତିରେ, ଏ ଯେଉଁ ୱାର୍ଡ଼ ନମ୍ବର 16ରେ ସ୍ନେହ ଅର୍ଗାନାଇଜେସନ୍ କରିଛନ୍ତି। ମେନ୍ ତ ସବୁ ଶ୍ରେୟ ଯିବ ଆମର ସୁବର୍ଣ୍ଣା ମ୍ୟାମ୍କୁ। ସେ ଆଗରୁ ମଧ୍ୟ ରହିଛନ୍ତି ଆଉ ଏବେ ବି ମଧ୍ୟ ରହିଛନ୍ତି, ପିଲାଙ୍କ ଖୁସି ସୁଖ ଦୁଃଖରେ ବି ରହିଛନ୍ତି ଆଉ ଆଗାମୀ ଆଗକୁ ବି ମଧ୍ୟ ରହିବେ, ଏତିକି ବିଶ୍ୱାସ ଅଛି ମ୍ୟାଡ଼ାମଙ୍କ ଉପରେ। ସବୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆଜି କରାହେଇଥିଲା ସବୁ ବର୍ଷ ପରି। ଆଜି ପ୍ରଥମ ତ ନୁହଁ, ଆଗରୁ ବି ପୂର୍ବ ରଜରେ ବି କରାହେଇଥିଲା ଆଉ ଆଜି ବି କରାହେଇଛି। ଆଉ ଆଗାମୀ ଯେଉଁ 2 ଦିନରେ ଅଛି ଯେଉଁ ରଜ, ସେଇଟା ବି ସେମିତି ଧୁମଧାମରେ ପାଳନ ହେବ, କମ୍ପିଟିସନ୍ ହେବ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେବ ସରିଲା ପରେ।
ପହିଲି ରଜରେ ସମସ୍ତଙ୍କୁ ଆଉ ରଜ ଦିନ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ପ୍ରଥମେ ଅଳତା ଲଗା ହଉଥିଲା ସେ ଘରେ।
ମୋର ଅନ୍ୟ କେଉଁ ବି ବର୍ଷରେ ମୋର ରଜ ସେଲିବ୍ରେସନ୍ ଏତେ ଭଲ, ଏତେ ସ୍ପେଶାଲ କେବେ ହେଇନଥିଲା। ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛି ଯେ ମୋତେ ଆଜି ଚାନ୍ସ ମିଳିଛି ସ୍ନେହ ଫାଉଣ୍ଡେସନରେ ଆସିକି ଏ ସେଲିବ୍ରେସନ୍ର ଗୋଟେ ପାର୍ଟ ହେବା ପାଇଁ। ରଜ ଗୋଟେ ପର୍ବ ଯେଉଁଟାକି ସମସ୍ତେ ଓଡ଼ିଶା ସାରା ଆମେ ବହୁତ ଭଲସେ ସେଲିବ୍ରେଟ୍ କରିଥାଉ ଏବଂ ଆଜି ଏତେ ଜଣ କୁନି କୁନି ପିଲାଙ୍କ ଭିତରେ ସମସ୍ତଙ୍କର ଇନଭଲଭମେଣ୍ଟ ଦେଖିକି, ସମସ୍ତେ ଯେତେ ଭଲସେ ଏତେ ଗୋଟେ କମ୍ପିଟିସନ୍ସ ହେଇଛି, ଏତେ ଭଲସେ ପାର୍ଟିସିପେଟ୍ କରିକି ମୁଁ ସମସ୍ତଙ୍କର ଯେତେ ଏନ୍ଥୁଜିଆଜମ୍, ଯେତେ ତାଙ୍କର କୃତଜ୍ଞତା ଦେଖୁଛି, ଏ ପୁରା ଇନଭଲ୍ଭ ହେଇକି ସବୁତକ ଜିନିଷରେ ନିଜର ପାର୍ଟିସିପେଟ୍ କରିବା, ସେଇଟା ମୋତେ ବହୁତ ହି ଆନନ୍ଦ ଲାଗୁଛି ସବୁ ଦେଖିକି। ଏବଂ ମୁଁ ପ୍ଲାନ୍ କରୁଛି ଯେ ମୋର ନେକ୍ସଟ ସବୁତକ ବର୍ଷରେ ମୋର ରଜ ସେଲିବ୍ରେସନ୍ ଏମିତି ପିଲାମାନଙ୍କ ସାଙ୍ଗରେ ସ୍ନେହ ଫାଉଣ୍ଡେସନ ସହିତ ହଉ ଏବଂ ଆଜି ସ୍ନେହ ଫାଉଣ୍ଡେସନ ସହିତ ଏଇଟା ସେଲିବ୍ରେଟ୍ କରିକି ମୋତେ ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ଆସିଲି, ବହୁତ ଗୁଡ଼ା କମ୍ପିଟିସନ୍ ଅଲରେଡ଼ି ଛୁଆମାନଙ୍କର ହେଇସାରିଥିଲା। ଏବେ ଯେତେବେଳେ ଆସିଲି ତ ରଙ୍ଗୋଲି କମ୍ପିଟିସନ୍ ଏବଂ ମେହେନ୍ଦି କମ୍ପିଟିସନ୍ ଦେଖିଲି। ମେହେନ୍ଦି କମ୍ପିଟିସନ୍ ବହୁତ ଭଲ ଥିଲା, ସମସ୍ତେ ବହୁତ କ୍ରିଏଟିଭ୍ ଅଛନ୍ତି ଏଠି ଏବଂ ରଙ୍ଗୋଲି କମ୍ପିଟିସନ୍ ମଧ୍ୟ ଆର୍ଟିଷ୍ଟିକ୍ ୱେରେ ବହୁତ ହି ଭଲ ଥିଲା ଆଣ୍ଡ ଥିମ୍ ଅନୁସାରେ ବି ସମସ୍ତେ ବହୁତ ଭଲସେ କରିଥିଲେ। ତ ଏଇ ପୁରା ସେଲିବ୍ରେସନକୁ ଦେଖିକି, ରଜର ଗୋଟେ କଲେକ୍ଟିଭ୍ ସେଲିବ୍ରେସନ୍ ଦେଖିକି ବହୁତ ଭଲ ଲାଗୁଛି।